ଯୋଉ ଲକ୍ଷ୍ୟ ରଖିକି ଆଜିର ଦିନରେ ଆମେ ଆଗକୁ ଚାଲିବାର ଯୋଉ ପ୍ରକ୍ରିୟା ଆରମ୍ଭ କରିଛେ, ଭାରତ ବର୍ଷକୁ ଏକ ବିକଶିତ, ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଓଡ଼ିଶାକୁ ବିକାଶ ଦୃଷ୍ଟିକୋଣରୁ ଏକ ଅନନ୍ୟ ଶିଖରରେ ପହଞ୍ଚେଇବା, ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ବାସ୍ତବରେ ଆଜିର ଦିନ ଆମ ପାଇଁ ଏକ ସଂକଳ୍ପର ଦିନ। ଆଜିର ଦିନ ଆମକୁ ମନେ ପକଉଛି ଯେ ଭାରତର ଏକତା ଓ ସାର୍ବଭୌମତ୍ୱକୁ ଏକାଠି ଗୋଟିଏ ସୂତ୍ରରେ ବାନ୍ଧିକି, ଗୋଟିଏ ରଜ୍ଜୁରେ ବାନ୍ଧିକି, ଏକାଠି ଗୋଟିଏ ସମ୍ପର୍କର ସେତୁରେ ବାନ୍ଧିକି ଦେଶକୁ ଆଗକୁ ନବା ପାଇଁ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକ, ଆମ ଭିତରେ କୌଣସି ବିଭେଦ ନାହିଁ, ଆମ ଭିତରେ କୌଣସି ପ୍ରକାରର ଅସୂୟା ଭାବ ନାହିଁ ଏବଂ ଦେଶ ଶାନ୍ତି, ସମୃଦ୍ଧି, ଧର୍ମ ନିରପେକ୍ଷତା ଏ ସବୁ ଦିଗକୁ ଆଖି ଆଗରେ ରଖି ଆଗକୁ ଯିବା ପ୍ରକ୍ରିୟା ଆରମ୍ଭ କରିଛି। ଆଜି ମୋର ସୌଭାଗ୍ୟ ଯେ ଯାଜପୁର ମାଟିକୁ, ଏ ପବିତ୍ର ମାଟି, ଐତିହ୍ୟ ଭରା ମାଟିକୁ ମତେ ଆସିବାକୁ ସୁଯୋଗ ମିଳିଲା ଏବଂ ଯାଜପୁର ମାଟି ସମଗ୍ର ଓଡ଼ିଶାରେ ଯୋଉ ସମ୍ଭାବନା ଥିବା ମାଟି ଯୋଉ ଥାଏ, ଆଜି ଯାଜପୁର ମାଟି ନିଶ୍ଚିତ ଭାବରେ ଏକ ସମ୍ଭାବନାର ଅଞ୍ଚଳ। ଯାଜପୁର ମାଟି ପ୍ରଦେଶକୁ ସମୃଦ୍ଧ କରାଇବାର ଯୋଉ ରାସ୍ତା, ସେଥିରେ ନିଶ୍ଚିତ ଭାବରେ ଏକ ଅଗ୍ରଣୀ ଭୂମିକା ଆଗକୁ ବି ନବ। ଏବଂ ମୋର ସମସ୍ତଙ୍କୁ ଏ ମାଟିର, ଏ ଐତିହ୍ୟ ଭରା ମାଟିର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆସନ୍ତୁ ସମସ୍ତେ ଏକାଠି ହବା, ଆଜିର ପବିତ୍ର ଦିନରେ ସଂକଳ୍ପ ନବା ଓଡ଼ିଶା ପ୍ରଦେଶକୁ ବିକଶିତ ଓଡ଼ିଶା ଭାବରେ ନିର୍ମାଣ କରିବା ପାଇଁ ଏବଂ ଭାରତ ବର୍ଷକୁ ସମଗ୍ର ଭାବରେ ଏକ ବିଶ୍ୱଗୁରୁର ସ୍ଥାନରେ ନେଇକି ବସେଇବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥାକୁ ଏକାଠି ମିଳିମିଶିକି କରିବା। ପ୍ରକ୍ରିୟା ଆରମ୍ଭ ହେଇଛି। ବିଭାଗ ବହୁତ ଅବହେଳିତ ହେଇକି ଥିଲା ଅତୀତରେ ବି, ତେଣୁକରି ସେ ବାବଦରେ ସମଗ୍ର ଭାବରେ ଜିଲ୍ଲାରେ ଏ ବିଭାଗର ବିଭିନ୍ନ ଜିଲ୍ଲାରେ ତାଙ୍କର ଯୋଉ ବ୍ୟବସ୍ଥା ଅଛି ତାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରାଇବା ଏବଂ ଯୋଉମାନେ ଓଡ଼ିଶାରେ ଚୋରା ବ୍ୟବସାୟ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଗଡ଼କୁ ନଷ୍ଟ ବିନଷ୍ଟ କରିବା, ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ସେ ଶୃଙ୍ଖଳାର ଯୋଉ କାମ ଆରମ୍ଭ ହେଇଛି ସେଥିରେ ନିଶ୍ଚିତ ଭାବରେ ତାଙ୍କୁ ବି ସଶକ୍ତ କରିବାର ଆବଶ୍ୟକତା ଅଛି। କୌଣସି ବି ଅଧିକାରୀ ଅନ୍ତତଃ ହତୋତ୍ସାହିତ ହେଇକି କାମ ନ କରନ୍ତୁ, ସମସ୍ତେ ଉତ୍ସାହର ସହିତ ସରକାରଙ୍କର ଏବଂ ସାଧାରଣ ଜନତାଙ୍କର ସେବା କରନ୍ତୁ, ଓଡ଼ିଶା ମାର ସେବା କରନ୍ତୁ। ତା ପାଇଁ ଯାହା ଦରକାର ଅଛି ଆମେ କରୁଛୁ। ସେ ବାବଦରେ ଏବେ ଖୁବ୍ ଶୀଘ୍ର ପୁଣି ନୂଆ ପଲିସି ଆସିଲା ବେଳକୁ ସେ ବାବଦରେ ଚର୍ଚ୍ଚା ଆଲୋଚନା ହବ। ଆମେ ଏଥର ପ୍ରଥମ ଥର କରିକି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିକି ପୁଣି ସେ ନୂଆ ପଲିସି ଆଣିବାକୁ ଆରମ୍ଭ କରିବୁ। ତେଣୁକରି ଗୁଡ଼ିଏ ଆଧୁନିକୀକରଣ ସେ ବ୍ୟବସ୍ଥା ଭିତରେ କରାହଉଛି। ମୁଁ ଭାବୁଛି ଆଗକୁ ସେ ସବୁ ଆହୁରି ଏକଦମ ସୁଦୃଢ ଭାବରେ ଏବଂ ସଶକ୍ତ ଭାବରେ ଚାଲିବ।